ରାମ ରାମ ଫ୍ରେଣ୍ଡସ୍, ନମସ୍କାର and welcome back to my channel, Actress Kajal Mishra Official. ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ସେପ୍ଟେମ୍ବର 5th, ଗୁରୁ ଦିବସ, ଟିଚର୍ସ ଡେ, ଯେଉଁଟା ଆମେ ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ରେସପେକ୍ଟ ଦେଇକି, ତାଙ୍କୁ ସମ୍ମାନ ଦେଇକି ଏଇ ଦିନଟା ପାଳୁ। ଆଉ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ବି ମନେ ପକାଯାଏ, କାରଣ ସେ ପ୍ରଥମ ଟିଚର୍ ଯିଏକି ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ ଆମ ଇଣ୍ଡିଆର। ଆଉ ଆମ ଦେଶ ପାଇଁ ବହୁତ କିଛି କାମ କରିଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ସେ ବହୁତ କିଛି ଉନ୍ନତି ଆଣିବା ପାଇଁ ବହୁତ କିଛି ପଦକ୍ଷେପ ନେଇଛନ୍ତି। ଆଉ ସେଇଥିପାଇଁ ଆମେ ଏଇ ଦିନଟା ବହୁତ ଖୁସିରେ ପାଳୁ। ଆମ ଟିଚର୍ସମାନଙ୍କୁ ବହୁତ ଭଲ ପାଉ। ତାଙ୍କୁ ପିଲାମାନେ କିଛି ଗିଫ୍ଟ ଦିଅନ୍ତି, ତାଙ୍କୁ ସମ୍ମାନ କରନ୍ତି, ତାଙ୍କ ପାଇଁ କିଛି ଏନାକ୍ଟ କରିକି ଦେଖାନ୍ତି, ସେ ଡ୍ରାମା ହଉ କିମ୍ବା ଗୀତ ମାଧ୍ୟମରେ ହଉ। ଆଜି ମୋ ଝିଅର ସ୍କୁଲରେ ବି ବହୁତ କିଛି ସେଲିବ୍ରେସନ୍ସ ଥିଲା ଟିଚର୍ସ ଡେ ପାଇଁ। ଆଉ ସିଏ ବି ଆଜି ଯାଇକି ସ୍କୁଲ ତା ଟିଚର୍କୁ ଗୁଡ଼୍ ୱିଶେସ୍ ଦେଇଥିବ ଆଉ କିଛି ଗିଫ୍ଟ ଦେଇଥିବ। ତ ଏଇଟା ଗିଫ୍ଟର ଆଦାନ ପ୍ରଦାନ ନୁହେଁ, ଏଇଟା ଆକ୍ଚୁଆଲି ଗୋଟେ ଟିଚର୍ ପ୍ରତି, ଗୋଟେ ଗୁରୁ ପ୍ରତି ଆମର ସମ୍ମାନ। ଆମେ ତାଙ୍କୁ କେତେ ଭଲ ପାଉଛୁ, କେତେ ଭଲ ଭାବେ ଜାଣିଛୁ, ଆଉ ସିଏ ଆମକୁ କେତେ କ୍ଷେତ୍ରରେ ଆମକୁ ଗାଇଡ଼ କରୁଛନ୍ତି, ଆମକୁ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରୁଛନ୍ତି, ଆମକୁ ସହାୟତା ଦେଉଛନ୍ତି, ସହଯୋଗ କରୁଛନ୍ତି। ଏଇଥିପାଇଁ ଯେ ଆମେ ପ୍ରତ୍ୟେକଟି କ୍ଷେତ୍ରରେ ସବୁବେଳେ ଇଚ୍ଛା କରୁ ଯେ ଗୋଟେ ଗୁରୁ ଆମ ଉପରେ, ଆମ ମୁଣ୍ଡ ଉପରେ ହାତ ଦେଇଥାନ୍ତୁ। ଯେ ପ୍ରଥମ ଗୁରୁ ଆମେ କହିବାକୁ ଗଲେ, ମା ବାପା ତ ଘରୁ ଆମକୁ ଯାହା ଶିକ୍ଷା ଦିଅନ୍ତି, ସେ ଆମ ପ୍ରଥମ ଗୁରୁ ଏମିତି ଦେଖିବାକୁ ଗଲେ। କିନ୍ତୁ ଆମକୁ ଯିଏ ଶିକ୍ଷାଦାନ କରୁଛନ୍ତି, ଯିଏ ଆମକୁ ପାଠ ପଢ଼ାଉଛନ୍ତି, ଯିଏ ଆମକୁ ବିଦ୍ୟା ଦାନ କରୁଛନ୍ତି, ସେମାନେ ହେଉଛନ୍ତି ଆମର ଯେଉଁ କୁହନ୍ତି ମୁଖ୍ୟ ଗୁରୁ। ସେ ଆମକୁ ବିଦ୍ୟା ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ କି ଆମେ ଯାଇକି ଆଗକୁ ବହୁତ ଭଲ ଭଲ ଜାଗାରେ ନିଜ ନାଁ ସୁନାମ ଅର୍ଜନ କରୁଛୁ। ତ ଏଇଥିପାଇଁ ଆଜିର ଦିନଟା ମୁଁ ସେମାନଙ୍କୁ ଡେଡିକେଟ୍ କରୁଛି। ଆଉ ଏତିକି କହିବି ଯେ ନିଜ ଗୁରୁକୁ ସବୁବେଳେ ସମ୍ମାନ ଦିଅନ୍ତୁ, ତାଙ୍କୁ ସବୁବେଳେ ତାଙ୍କର ଆଜ୍ଞା ମାନିକି ଚଳନ୍ତୁ, ଆଉ ଦେଖିବେ ଆପଣ ଜୀବନରେ କେବେ ବି କେଉଁଠି ହାରିବେନି, ଏମିତି ଆଗକୁ ବଢ଼ି ବଢ଼ି ଚାଲିବେ। ତ ଆଜିର ବ୍ଲଗ୍ ତାଙ୍କ ପାଇଁ ଡେଡିକେଟେଡ଼। ଆଉ ବାସ୍ ଏଇଆ କହିବି। ଦେଖାଯାଉ ଆଗକୁ ମୁଁ କାହାଠୁ କିଛି ଯଦି କାହାର କିଛି ବାଇଟ୍ସ ନେଇପାରିଲି ତ ବହୁତ ଭଲ କଥା, କାରଣ ଆଜି ବହୁତ ସମସ୍ତେ ବିଜି ଅଛନ୍ତି। ଆଜି ବହୁତ ବଡ଼ ବଡ଼ ସିନ୍ସ ଆସିଛି। ତ ମୁଁ ଚେଷ୍ଟା କରିବି, ଯଦି ନ ହେଇପାରିବ ପ୍ଲିଜ୍ ମୋତେ କ୍ଷମା କରିବେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଣ୍ଡ ମୋର ପ୍ରତ୍ୟେକଟି ବ୍ଲଗ୍କୁ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ please don't forget to hit the bell icon. So ବାସ୍ ଏତିକି କହିକି ମୁଁ ଏ ବ୍ଲଗ୍ଟି ଏଣ୍ଡ କରୁଛି। Thank you so much, love you all, take care, Ram Ram.